ଦେଖାଯାଉନି। ଏ ମନ୍ଦିର କେବେଠାରୁ ହେଲାଣି?
ଇଏ କିଏ, ଆମ ବାପା ଅଜା ଜାଣିଥିବେ, ଆମେ ଆଉ କଣ ଜାଣିଛୁ? ଆମେ ଛୋଟବେଳୁ ତ ଦେଖୁଛୁ।
Welcome back to my YouTube channel. ତ ଆଜି ମୁଁ ଚାଲିଲି ଗୋଟେ ଜାଗାକୁ, ମୋର ଯିବାର ଅଛି ଆଣ୍ଡ ସେଇଠିକି ମୁଁ ଯାଇ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଜି ସବୁ ହେଉଛି। ଆଜି ଗୋଟେ ପୂଜା ଅଛି କହିଦେଉଛି, ବଟ୍ କେଉଁଠି ଅଛି ସେଟା ଆଗକୁ ଜଣେଇବି, ସେଟା ଆପଣମାନେ ଦେଖିବେ ସେଇଠି। ଆଣ୍ଡ ମୁଁ ରେଡ଼ି ହେଇଯାଇଛି ଆଣ୍ଡ this is ମାଇ ପୂର୍ବ ବର୍ଷର ବାର୍ଥଡ଼େ ଡ୍ରେସ୍ଟା ଏଇଟା। ତ ମୁଁ ରେଡ଼ି ହେଇଯାଇଛି, ଯିବା। ବଟ୍ ମୋର ଏଠି ନେଲ୍ ପଲିସ୍ ନାହିଁ ଆଣ୍ଡ ଗୋଟେ ଇୟରିଙ୍ଗସ୍ ବି ନାହିଁ। ଗୋଟେ ଇୟରିଙ୍ଗସଟା ପିନ୍ଧିକି ଯିବି, ଯେଉଁଟା ସୁନ୍ଦର ଦେଖାଯିବ ଟିକେ। ଇୟରିଙ୍ଗସଟା ପିନ୍ଧିଦେଲି, ଦେଖିବେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୁଁ ଏବେ ବାହାରିଲି ସେ ଜାଗାକୁ ଯିବା ପାଇଁ। And this is the view of my village. ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଲା? ଆଚ୍ଛା। ତ ମୁଁ ରେଡ଼ି ହେଇଗଲି ଯିବା ପାଇଁ, ଯାଉଛି ବି ଏବେ। ଆଉ ବୁଲି ଖୁଡ଼ି, ମୁଁ ଯାଉଛି। ଟାଟା ଟାଟା।
ଚାଲିଛି ଚାଲିଛି, ଫୋନ୍ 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 ଫୋନ୍, ପୁରା 1:30ରେ ମୋ ଫୋନ୍ କଲା।
ତ ସାଙ୍ଗମାନେ, ଏଇଠୁ ମୋତେ ଟିକେ ଭିଡ଼ିଓ କରିବାକୁ ଟିକେ ଅକୱାର୍ଡ଼ ଫିଲ୍ ହେଲା, କାହିଁକିନା ଭଏସ୍ ଦେଇକି ଅପଲୋଡ଼ କଲାବେଳକୁ ସମସ୍ତେ ଇଏ ଅନଉଛି, ସିଏ ଅନଉଛି ଆଣ୍ଡ ମୁଁ ସବୁ ଯାକ କ୍ଲିପ୍ ଖାଲି ନେଇଗଲି। ଆଣ୍ଡ ଏଇଟା ହେଉଛି ଧର୍ମେଶ୍ୱର ମନ୍ଦିର। ଯେଉଁମାନେ ତିର୍ତ୍ତୋଲ ଧର୍ମେଶ୍ୱର ମନ୍ଦିରକୁ ଆସିଥିବେ, ଜାଣିଥିବେ, ଏଇଟା ହେଉଛି ଧର୍ମେଶ୍ୱର ମନ୍ଦିର। ଆଣ୍ଡ ଏଠିକି ଆସିଲା ପରେ ବହୁତ ଶାନ୍ତି ଲାଗିଲା, ଏତେ ସୁନ୍ଦର ପବନ ଦେଉଥିଲା। ଆସ ସୋହନ, କାହିଁ ଏମିତି ପାଣିରେ ଖେଳୁଛୁ? ଏଇ ଭିଡ଼ିଓଟା ପଠେଇଦେବି ମାଉଜଙ୍କୁ। ଆଣ୍ଡ ଦେନ୍ ଗୋଡ଼ ଧୋଇ ଧାଇ ଦେଲୁ। ଆଣ୍ଡ ଏଇଟା ହେଉଛି ମନ୍ଦିରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଇଏ ମୋ ଆଣ୍ଟି। କେତେ ଦିନ ପରେ ବୁଲିବାକୁ ଆସିଛ? ଏବେ ଯାଇଛ ପରା ଯାଜପୁର?
ଯାଜପୁର ଅଲଗା, ଇଏ ପାଖ ସ୍ଥାନୀୟ ବାସିନ୍ଦା ଆମେ, ତେଣୁକରି ଛୋଟବେଳର ମନ୍ଦିର ଇଏ।
ଓହୋ।
ଏଇଆ ଆଉ।
ଆଚ୍ଛା, ଏମିତି କଥା ତାହେଲେ। ଏ ମନ୍ଦିର କେବେଠାରୁ ହେଲାଣି?
ଇଏ କିଏ, ଆମ ବାପା ଅଜା ଜାଣିଥିବେ, ଆମେ ଆଉ କଣ ଜାଣିଛୁ? ଆମ ଛୋଟବେଳୁ ତ ଦେଖୁଛୁ, ଆଉ 50 ବର୍ଷ ହେଇଗଲା।
ଓହୋ, ଆଚ୍ଛା। କିଏ କରୁଛନ୍ତି ଜାଣିନ?
ନା।
ଏ ଠାକୁର ବାହାରିଥିଲେ?
ହୁଁ। ହଳ କରିଥିଲେ ଜଣେ, ପାଇଥିଲେ।
ଓହୋ, ଏଇଟା ବିଲ ଥିଲା ବୋଲି ଆଉ ବିଲ ମନ୍ଦିର କୁହାଯାଉଛି।
ହୁଁ।
ଏଇଠି ଆମର ପୂଜା ଆରମ୍ଭ ହେଇଗଲା। ଯେହେତୁ ନନାମାନେ ଆମକୁ କହିଥିଲେ 9ଟା ବେଳେ ଆସିବାର ଥିଲା, ଆମେମାନେ 10ଟାରେ ଆସି ପହଞ୍ଚିଲୁ। ତ ସେମାନେ 10ଟାରୁ ଆରମ୍ଭ କରିଦେଲେ ତାଙ୍କର ପୂଜା ପୂଜି ପାଇଁ ଯେଉଁ ସବୁ ସାମଗ୍ରୀ ଯାହା ଦରକାର, ତ ସବୁ ସାମଗ୍ରୀ ଏଠି ସେ ଯୋଗାଡ଼ କରିଥିଲେ। ଆଣ୍ଡ ଏଇଟା ହେଉଛି ମନ୍ଦିରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ମୁଁ ମନ୍ଦିର ଭିତରକୁ ନେଲିନି, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ନେବାଟା ମୋତେ ଠିକ୍ ଲାଗିଲାନି, ତ ସେଥିଲାଗି ମୁଁ ମନ୍ଦିର ଭିତରକୁ ନେଲିନି। ଆଣ୍ଡ ଏଇଠି ହଂସ ଚାରିଟା ବୁଲୁଥିଲେ, ମୁଁ ଦେଖିକିନା ବହୁତ ଖୁସି ହେଲି। ଆଣ୍ଡ ଏଠି ମୋର ଗୋଟେ ଛୋଟ କୁନି ପୁତୁରାଟେ ଥିଲା, ସିଏ ମୋ ସହିତ ଏଇଠି ଦେଖୁଥିଲା ହଂସ।
ରାଜହଂସ।
ଆଣ୍ଡ ଦେନ୍ ଆମେମାନେ ଏଠି ବୁଲାବୁଲି କିଛି ସମୟ କଲୁ, ମଜାମସ୍ତି କଲୁ।
କିଛି ନାହିଁ, ଶିବୁନୁ କହୁଥିଲା।
କ'ଣ କହୁଛ ଦୁଃଖର କଥା?
ଦୁଃଖର କଥା କିଛି ନାହିଁ।
Aunty, aunty, smile.
କଣ ସ୍ମାଇଲ୍ କରିବା?
ତ ତାଙ୍କ ବୟଫ୍ରେଣ୍ଡ ସହିତ କଥା ହେଲେ ସ୍ମାଇଲ୍ କରିବେ ନା।
ଏଇ ଗଞ୍ଜି ପିନ୍ଧିକି ହେଇଥିଲୁ। ଆଉ ଇଏ ହଉଛନ୍ତି ମାର କୁକୁର। ଗାଡ଼ିରେ ପଳେଇ ଯାଇଥିଲୁ ମା ସାଙ୍ଗରେ।
ଆଣ୍ଡ ତମେ?
ପାପା କି ପାଇ, ପାପା କି ପାଇ।
ଆଣ୍ଡ ଏଇ ଯେଉଁ ଦଶମରେ ଯେଉଁ ବାଳିକା ପଢ଼ୁଛନ୍ତି, ସେ ବହୁତ ସୁନ୍ଦରୀ। ଆପଣମାନେ ଦେଖିପାରୁଥିବେ ବି ବ୍ଲଗ୍ରେ କେତେ ସୁନ୍ଦରୀ ଜଣକ। ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆଉ କ'ଣ କହିବେ? ତ ଏଇଟା ମନ୍ଦିରର ପଛପଟର ଭ୍ୟୁ। ଟିକେ ଟିକେ ବର୍ଷା ହେଇଯାଇଥିଲା। ଏଇଠି ହେଉଛି ତାଙ୍କର ରୋଷେଇଶାଳ। ଆମେ ମାନେ ଖାଇଦେଲୁ ଭାତ, ଡାଲମା ଆଣ୍ଡ ଖଟା ଆଉ କ୍ଷୀରି ଥିଲା, ବଟ୍ ମୁଁ କ୍ଷୀରିର ଭିଡ଼ିଓ କରିନଥିଲି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।